କିଳା ମାରିକି ପାଖରୁ ଛଡ଼େଇଦେଲା, ଗୋଇଠା ମାରିକି ପାଖରୁ ଛଡ଼େଇଦେଲା। ସେଇଦିନ ପାଖରୁ ବିଜେପି ସରକାର ଓଡ଼ିଶାରେ ଆଉ ଆସୁନାହିଁ। କୋଟିଆ ସମେତ କେତେଟା ବ୍ଲକ ଆନ୍ଧ୍ର ପ୍ରଦେଶ ନେଇ ସାରିଲାଣି, ଓଡ଼ିଶା ବିଜେଡି ସରକାରର ନିଦ ଭାଙ୍ଗିଲା ନାହିଁ। ସେମିତି ପାଣ୍ଡିଆନ ମହାଶୟ ସେଇ ପୋଷ୍ଟରେ ଥିଲେ ପ୍ୟାରୀମୋହନ ମହାପାତ୍ର, ସିଏ ବିଜେଡ଼ିର ଭିତ୍ତିଭୂମି ଦୃଢ଼ତା ହିସାବରେ ସ୍ଥାପନ କରିଦେଇଗଲେ। ଆଜି ବିଜେଡ଼ି ବିଜେପିକୁ ସେ ଆମ ଗାଉଁଲିଆ ଭାଷାରେ କହିଲେ କିଳା ମାରିକି ପାଖରୁ ଛଡ଼େଇଦେଲା, ଗୋଇଠା ମାରିକି ପାଖରୁ ଛଡ଼େଇଦେଲା। ସେଇଦିନ ପାଖରୁ ବିଜେପି ସରକାର ଓଡ଼ିଶାରେ ଆଉ ଆସୁନାହିଁ। ଇଏ ଦୁଃଖ ନା ସୁଖର ବିଷୟ, ସବୁ ଜନସାଧାରଣ ମାନେ ନିଜକୁ ନିଜେ ଭାବି ଦେଖନ୍ତୁ। ମୁଁ ଆଜ୍ଞା ଆଉ ଅଧିକ କ'ଣ କହିମି? ରାମବାବୁ ତ କହୁଥିଲେ କୋଟିଆ ସମେତ କେତେଟା ବ୍ଲକ ଆନ୍ଧ୍ର ପ୍ରଦେଶ ନେଇ ସାରିଲାଣି, ଓଡ଼ିଶା ବିଜେଡି ସରକାରର ନିଦ ଭାଙ୍ଗିଲା ନାହିଁ। ଛତିଶଗଡ଼ ମହାନଦୀ ପ୍ରକଳ୍ପରେ ସବୁ ପାଣି ଅଟକେଇ ଦେଲା, ଓଡ଼ିଶା ଏପର୍ଯ୍ୟନ୍ତ ପାଣି ଟୋପେ ପାଇଲା ନାହିଁ। ମୁଁ ଆଜ୍ଞା ଆଉ ଅଧିକ କ'ଣ କହିମି? ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ବିଜେପି ୱିନର ହଉ, ଜିତୁ, ଓଡ଼ିଶାରେ ବିଜେପି ସରକାର ପ୍ରାଧାନ୍ୟ ଲାଭ କରୁ। ସେମିତି ପାଣ୍ଡିଆନ ମହାଶୟ ସେଇ ପୋଷ୍ଟରେ ଥିଲେ ପ୍ୟାରୀମୋହନ ମହାପାତ୍ର, ସିଏ ବିଜେଡ଼ିର ଭିତ୍ତିଭୂମି ଦୃଢ଼ତା ହିସାବରେ ସ୍ଥାପନ କରିଦେଇଗଲେ। ଆଜି ବିଜେଡ଼ି ବିଜେପିକୁ ସେ ଆମ ଗାଉଁଲିଆ ଭାଷାରେ କହିଲେ କିଳା ମାରିକି ପାଖରୁ ଛଡ଼େଇଦେଲା, ଗୋଇଠା ମାରିକି ପାଖରୁ ଛଡ଼େଇଦେଲା। ସେଇଦିନ ପାଖରୁ ବିଜେପି ସରକାର ଓଡ଼ିଶାରେ ଆଉ ଆସୁନାହିଁ। ଇଏ ଦୁଃଖ ନା ସୁଖର ବିଷୟ, ସବୁ ଜନସାଧାରଣ ମାନେ ନିଜକୁ ନିଜେ ଭାବି ଦେଖନ୍ତୁ। ମୁଁ ଆଜ୍ଞା ଆଉ ଅଧିକ କ'ଣ କହିମି? ରାମବାବୁ ତ କହୁଥିଲେ କୋଟିଆ ସମେତ କେତେଟା ବ୍ଲକ ଆନ୍ଧ୍ର ପ୍ରଦେଶ ନେଇ ସାରିଲାଣି, ଓଡ଼ିଶା ବିଜେଡି ସରକାରର ନିଦ ଭାଙ୍ଗିଲା ନାହିଁ। ଛତିଶଗଡ଼ ମହାନଦୀ ପ୍ରକଳ୍ପରେ ସବୁ ପାଣି ଅଟକେଇ ଦେଲା, ଓଡ଼ିଶା ଏପର୍ଯ୍ୟନ୍ତ ପାଣି ଟୋପେ ପାଇଲା ନାହିଁ। ମୁଁ ଆଜ୍ଞା ଆଉ ଅଧିକ କ'ଣ କହିମି? ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ବିଜେପି ୱିନର ହଉ, ଜିତୁ, ଓଡ଼ିଶାରେ ବିଜେପି ସରକାର ପ୍ରାଧାନ୍ୟ ଲାଭ କରୁ।